ଝିଅ କେବଳ ଝିଅ ହିଁ ହେଇଥାଏ। ଏକ ଗରିବ ପରିବାରରେ ଗୋଟେ ସୁନ୍ଦର ଝିଅଟିଏ ଜନ୍ମ ନେଲା। ବାପା ଦୁଃଖୀ ହେଇଗଲେ। ଭାବିଲେ, ଯଦି ପୁଅଟିଏ ଜନ୍ମ ହେଇଥାନ୍ତା, ତାହେଲେ କମ୍ ସେ କମ୍ କାମରେ ତ ଟିକେ ସାହାଯ୍ୟ କରିଥାନ୍ତା। ସିଏ ଝିଅକୁ ପାଳିଲେ ସତ, କିନ୍ତୁ ହୃଦୟରୁ ନୁହେଁ। ଝିଅଟି ପଢ଼ିବାକୁ ଯାଏ, ହେଲେ ତା ବାପା ସ୍କୁଲର ଫିସ୍ ଦିଅନ୍ତିନି କି ଖାତା ବହି ପ୍ରତି ଦାୟିତ୍ୱ ନିଅନ୍ତିନି। ଖାଲି ମଦ ପିଇକି ଘରେ ଗଣ୍ଡଗୋଳ କରନ୍ତି। ହେଲେ ସେ ଝିଅଟିର ମା ବହୁତ ଭଲ ଏବଂ ଭୋଲିଭାଲି ଥିଲେ। ସେ ନିଜ ଝିଅକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ଲୁଚେଇ ସ୍କୁଲର ଫିସ୍ ଭରନ୍ତି ଆଉ ଖାତା ବହିର ଖର୍ଚ୍ଚ ଉଠାନ୍ତି। ନିଜ ପେଟ କାଟି ଚିରାଫଟା ଲୁଗା ପିନ୍ଧି ଜୀବନଯାପନ କରିନିଅନ୍ତି, କିନ୍ତୁ ଝିଅର ପୂରା ଯତ୍ନ ରଖନ୍ତି। ତାଙ୍କ ସ୍ୱାମୀ ପ୍ରାୟ ସମୟ ଘରୁ କିଛି ଦିନ ପାଇଁ ଉଭେଇ ଯାଆନ୍ତି। ଯେତିକି ରୋଜଗାର କରନ୍ତି, ମଦ ପିଇ ଉଡ଼େଇ ଦିଅନ୍ତି। ସମୟର ଚକ ବୁଲି ଚାଲିଲା। ଝିଅଟି ଧୀରେ ଧୀରେ ବୁଝିଲା ସୁଝିଲା ହେଇଗଲା। ଦଶମ ଶ୍ରେଣୀରେ ତାର ଆଡ଼ମିସନ୍ ହେବାର ଥିଲା। ତା ମା ପାଖରେ ଏତେ ପଇସା ନଥିଲା ଯେ ଝିଅର ଆଡ଼ମିସନ୍ କରିପାରିବ। ଝିଅଟି ଯାଇ ତା ବାପାଙ୍କୁ କହିଲା, "ବାପା, ମୁଁ ପଢ଼ିବାକୁ ଚାହୁଁଛି। ମା ପାଖରେ ଏତେ ପଇସା ନାହିଁ। ମୋର ହାଇସ୍କୁଲରେ ଆଡ଼ମିସନ୍ କରିଦିଅ।" ଝିଅର କଥା ଶୁଣି ତା ବାପା ରାଗିକି ନିଆଁ ହେଇଗଲେ ଆଉ ଚିଲେଇ ଉଠି କହିଲେ, "ତୁ ଯେତେ ବି ପାଠ ପଢ଼ିନେ, ଶେଷକୁ ତ ଚୁଲି ପାଖରେ ଯାଇ ରୋଷେଇ କରିବୁ। ତାହେଲେ ଏତେ ପାଠ ପଢ଼ି କରିବୁ କ'ଣ?" ଏମିତି କହି ସେ ଦିନସାରା ଘରେ ବହୁତ ଗଣ୍ଡଗୋଳ କଲେ ଆଉ ସମସ୍ତଙ୍କୁ ମାରପିଟ ମଧ୍ୟ କଲେ। ବାପାର ଏମିତି ବ୍ୟବହାର ଦେଖି ଝିଅଟି ମନେ ମନେ ଭାବିନେଲା ଯେ ସେ ଆଗକୁ ଆଉ ପାଠ ପଢ଼ିବ ନାହିଁ। ଗୋଟେ ଦିନ ତା ମା ବଜାରକୁ ଯାଇଥିଲେ। ଝିଅଟି ପଚାରିଲା, "ମା, କୁଆଡ଼େ ଯାଇଥିଲୁ?" ମା ତା କଥାକୁ ନ ଶୁଣିଲା ପରି କହିଲେ, "ଝିଅ, ମୁଁ କାଲି ସ୍କୁଲରେ ତୋର ଆଡ଼ମିସନ୍ କରେଇଦେବି।" ଝିଅଟି କହିଲା, "ନା ମା, ମୁଁ ଏବେ ଆଉ ପଢ଼ିବିନି। ମୋ ପାଇଁ ତୋତେ ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ ବାପା ବି ତୋତେ ମାରପିଟ କରୁଛନ୍ତି।" ଏମିତି କହୁ କହୁ ଝିଅଟି କାନ୍ଦିବାକୁ ଲାଗିଲା। ମା ତାକୁ ଛାତିରେ ଲଗେଇ କହିଲେ, "ଝିଅ, ମୁଁ ବଜାରରୁ କିଛି ପଇସା ନେଇକି ଆସିଛି। ମୁଁ କରିବି ତୋ ଆଡ଼ମିସନ୍।" ଝିଅଟି ମାଆକୁ ଅନେଇ ପଚାରିଲା, "ମା, ତୁ ଏତେ ପଇସା କୋଉଠୁ ଆଣିଲୁ?" ମା ତା କଥାକୁ ପୁଣି ନ ଶୁଣିଲା ପରି ରହିଗଲେ। ସମୟ ଗଡ଼ି ଚାଲିଲା। ମା ଦିନରାତି ପରିଶ୍ରମ କରି ଝିଅକୁ ପାଠ ପଢ଼ାଇଲେ। ଝିଅ ମଧ୍ୟ ମାଆର ପରିଶ୍ରମକୁ ଦେଖି ମନ ଲଗେଇ ଦିନରାତି ପାଠ ପଢ଼ିଲା ଆଉ ଆଗକୁ ମାଡ଼ି ଚାଲିଲା। ଏପଟେ ବାପା ମଦ ପିଇ ପିଇ ଅସୁସ୍ଥ ହେଇପଡ଼ିଲେ। ଡାକ୍ତର କହିଲେ ଯେ ତାଙ୍କୁ ଟିବି ହେଇଛି ବୋଲି। ଗୋଟେ ଦିନ ଦେହ ବହୁତ ଅସୁସ୍ଥ ହୋଇପଡ଼ିବାରୁ ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। 2 ଦିନ ପରେ ଯେତେବେଳେ ହୋସ୍ ଆସିଲା, ସେ ଡାକ୍ତରାଣୀଙ୍କ ଚେହେରା ଦେଖି ତାଙ୍କର ହୋସ୍ ଉଡ଼ିଗଲା। ସେ ଡାକ୍ତରାଣୀ ଆଉ କେହି ନୁହେଁ, ବରଂ ସେ ତାଙ୍କ ନିଜ ଝିଅ ଥିଲା। ଲାଜରେ ସେ ତାଙ୍କ ମୁହଁ ଲୁଚେଇ କାନ୍ଦିବାକୁ ଲାଗିଲେ ଆଉ ହାତ ଯୋଡ଼ି କହିଲେ, "ଝିଅ, ମୋତେ କ୍ଷମା କରିଦେ। ମୁଁ ତୋତେ ବୁଝିପାରିଲିନି।" ବନ୍ଧୁମାନେ, ଝିଅ କେବଳ ଝିଅ ହିଁ ହେଇଥାଏ। ବାପାଙ୍କୁ ଏମିତି କାନ୍ଦିବାର ଦେଖି ଝିଅଟି ବାପାକୁ ଜାବୁଡ଼ି ଧରି ପକେଇଲା। ଗରିବ ଆଉ ଧନୀରେ କିଛି ଫରକ ନାହିଁ। ଯଦି ମଣିଷର ଲକ୍ଷ୍ୟ ଠିକ୍ ଅଛି, ତେବେ ସବୁକିଛି ସମ୍ଭବ ହୋଇପାରିବ। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ଝିଅଟି ମାଆକୁ କହିଲା, "ମା, ତୁ ମୋତେ ଆଜି ପର୍ଯ୍ୟନ୍ତ କହିଲୁନି ଯେ ମୋତେ ପାଠ ପଢ଼ାଇବା ପାଇଁ ତୁ ପଇସା କୋଉଠୁ ଆଣୁଥିଲୁ?" ଝିଅ ଏମିତି ବାରମ୍ବାର ପଚାରିବାରୁ ମା ଯେଉଁ କଥା କହିଲେ, ତାହା ଶୁଣି ଝିଅର ଦେହ ଥରିବାକୁ ଲାଗିଲା। ମା ନିଜ ଦେହର ରକ୍ତ ଦେଇ ପଇସା ଆଣି ଝିଅକୁ ପାଠ ପଢ଼ାଉଥିଲେ। ସେଥିପାଇଁ ତ ମାଆକୁ ଭଗବାନଙ୍କର ସ୍ଥାନ ଦିଆଯାଇଛି। ଯେତିକି ତ୍ୟାଗ ଗୋଟେ ମା ତା ଛୁଆ ପାଇଁ କରିପାରିବ, ସେତିକି ତ୍ୟାଗ ଦୁନିଆରେ ଆଉ କେହି କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।